ପୁରୀ ପୋଲିସକୁ ବଡ଼ ସଫଳତା। ପୋଲିସର ବଛା ବଛା 6 ଜଣ ପୋଲିସ ଅଧିକାରୀଙ୍କୁ ନେଇ ଗଠିତ Street Crime Prevention and Detection Cell ଟିମ୍କୁ ଏହି ସଫଳତା ମିଳିଛି। ସହରରେ ସକ୍ରିୟ ଥିବା ମୋବାଇଲ ଲୁଟେରା ଗ୍ୟାଙ୍ଗଠାରୁ 105 ମୋବାଇଲ ଜବତ ହୋଇଛି। ଏହି ଲୁଟ୍ ଗ୍ୟାଙ୍ଗରେ ବିହାରର ଗ୍ୟାଙ୍ଗ ଲିଡର ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଗ୍ୟାଙ୍ଗ ଲିଡର ନିଜ 2 ଜଣ ସହଯୋଗୀ ସହିତ ଭକ୍ତବେଶରେ ପୁରୀ ଆସି ସ୍ଥାନୀୟ ବାସିନ୍ଦାଙ୍କ ସମେତ ପୁରୀ ବୁଲିବାକୁ ଆସିଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କୁ ମୋବାଇଲ ଲୁଟ୍ କରୁଥିଲେ। ଗ୍ୟାଙ୍ଗର 2 ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଟିମ୍ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ଚଢ଼ାଉ କରୁଛି। ଲୁଟ୍ ମୋବାଇଲ ପୁରୀ ସହର ଏବଂ ବାହାର ରାଜ୍ୟ ବାହାରର 7 ଜଣ ମାଲିକଙ୍କୁ ମୋବାଇଲ ଫେରାଯାଉଛି। ପୁରୀ ସହରବାସୀ ତଥା ପର୍ଯ୍ୟଟକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ହେଲ୍ପଲାଇନ୍ ନମ୍ବର 637097671100 ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। Street Crime Prevention and Detection Cell ଅତି ସତର୍କତା ସହ କାମ କରୁଛି। ପୂର୍ବରୁ ମୋବାଇଲ ଏବଂ ଚେନ୍ ଲୁଟ୍ ଘଟଣାରେ ମୋଟ 27 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି। ଏହି 27 ଜଣଙ୍କ ସହ ଆଜି ଗିରଫ ହୋଇଥିବା 5 ଜଣ ସହରର ବିଭିନ୍ନ ଥାନା ଇଲାକାରେ ଚେନ୍ ଏବଂ ମୋବାଇଲ ଲୁଟ୍ କରୁଥିଲେ। ମୋବାଇଲ ଲୁଟ୍ର ଶିକାର ହୋଇଥିବା ଗ୍ରାହକମାନଙ୍କୁ ସେମାନଙ୍କ ମୋବାଇଲ ଫେରାଇବା କଠିନ କାର୍ଯ୍ୟ। ସମସ୍ତ କାଗଜପତ୍ର ଅନୁଧ୍ୟାନ କରାଯାଇ ଉପଯୁକ୍ତ ମାଲିକଙ୍କୁ ଏହା ଫେରାଇବା ସହ ଲୁଟ୍ରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଟାଉନ ଥାନା ସମ୍ମିଳନୀ କକ୍ଷରେ କୁହାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.